ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ହିମାଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ତିତଲି। ପବନର ବେଗ 125 କିଲୋମିଟର ଛୁଇଁବା ନେଇ ଆଶଙ୍କା କଲା ପାଣିପାଗ ବିଭାଗ। କଟକରେ ନୋ your police କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍କୁଲ ଛାତ୍ରଛାତ୍ରୀ। ପୂଜା ପାଇଁ ଚଳଚଞ୍ଚଳ କଟକ ସହର। 166ଟି ମେଢ଼ରେ ପୂଜା ପାଇବେ ମା ଜଗତଜନନୀ। ବକୁଳବନଠାରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୟଙ୍କର ବାତ୍ୟାର ରୂପ ନେଲା ତିତଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଭୟଙ୍କର ବାତ୍ୟାରେ ପରିଣତ ହୋଇସାରିଛି। ଏବେ ଏହା ଗୋପାଳପୁରଠାରୁ ମାତ୍ର 370 କିଲୋମିଟର ଦୂରରେ ରହିଥିବା ବେଳେ କଳିଙ୍ଗପାଟଣାଠାରୁ 310 କିଲୋମିଟର ଦୂରରେ ରହିଛି। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ରାଜ୍ୟ ସରକାର।
ଆସୁଛି ବାତ୍ୟା ତିତଲି। ମିଳୁଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ବାତ୍ୟା ତିତଲି ଗୋପାଳପୁରଠାରୁ ମାତ୍ର 370 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ମାତ୍ର 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ତେବେ ଏହାର ପ୍ରଭାବରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବା ସହ 145 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ରାତି 11:30ରେ ବାତ୍ୟା ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ସୂଚନା ମିଳିଛି। ବାତ୍ୟା ସମୁଦ୍ର ମଝିରେ ଯେତିକି ଅଧିକ ସମୟ ରହିବ, ସେତିକି ପରିମାଣର କ୍ଷତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସେପଟେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି। ପୁରୀ, ପାରାଦୀପ, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, କଟକ ସମେତ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ସକାଳେ ବାତ୍ୟା ଉପକୂଳ ଛୁଇଁବ ବୋଲି ଜଣାପଡ଼ିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ବର୍ଷା ହେବାକୁ ଥିବା ସମସ୍ତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଅନେକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଯାଇଛି। ବର୍ଷାର ପରିମାଣ ଦେଖି ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଛି। ପରିସ୍ଥିତିକୁ ଦେଖି ସଜାଗ ରହିବା ପାଇଁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Ekamra media.
ଆଉ ଅଳ୍ପ ଦିନ ପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେବ। ଏନେଇ ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ପୂଜା ଅନୁଷ୍ଠାନ। କଟକରେ ମାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆଉ ଅଳ୍ପ ଦିନ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେବ। ଏଥିପାଇଁ ବେଶ୍ ଚଳଚଞ୍ଚଳ କଟକ ସହର। କେଉଁଠି ରଙ୍ଗ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ଗେଟ୍ ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ କଟକ ସହରରେ 166ଟି ମେଢ଼ ପୂଜା ପାଉଥିବା ବେଳେ ନୂତନ ଭାବେ ପ୍ରତାପ ପୋଖରୀ ପଲସା ପୂଜା କମିଟି ପକ୍ଷରୁ ପୂଜା ଆରମ୍ଭ ହେବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ନିର୍ଦ୍ଧାରିତ ସମୟରେ ମାଙ୍କ ପୂଜା ବେଶ୍ ଶାନ୍ତିଶୃଙ୍ଖଳାର ସହ ଶେଷ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା କମିଟି। ଚଳିତ ବର୍ଷ ଖାନନଗର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଭାରତ ଚୀନ ଜଗୁଥିବା ଯବାନଙ୍କର ଦୃଶ୍ୟ, ସାଙ୍ଗକୁ ମାଙ୍କର ସୁନା ମୁକୁଟ। ସେହିପରି ବାଲୁବଜାର ପୂଜା କମିଟି ତରଫରୁ କୌଣସି କେମିକାଲ ରଙ୍ଗ ବ୍ୟବହାର କରା ନଯାଇ କୃତ୍ରିମ ରଙ୍ଗରେ ତିଆରି ହୋଇଥିବା ଠାକୁରାଣୀ ବେଶ୍ ଆକର୍ଷଣୀୟ ହେବେ ବୋଲି ଆଶା ରଖିଛନ୍ତି ବାଲୁବଜାର ପୂଜା କମିଟି। ଅସୀମ ଅମିତାଭଙ୍କ ରିପୋର୍ଟ, ଏକାମ୍ର ମିଡିଆ।
କଟକ ମଧୁପାଟଣା ଥାନା ପରିସରରେ ନୋ your police ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
କଟକର ମଧୁପାଟଣା ଥାନା ପରିସରରେ ନୋ your police ବା ପୋଲିସକୁ ଜାଣ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ police commissioner Satyajit Mohanty, Cuttack DCP Akhilesh Singh, ADCP Mayadhar Sethi ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। ସେମାନେ ଥାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ମନରେ ଥିବା ବିଭିନ୍ନ ଧାରଣାକୁ ପୋଲିସ କମିଶନର ଏବଂ ଡିସିପିଙ୍କୁ ପଚାରି ଦୂର କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପୋଲିସ ଭବିଷ୍ୟତ ପାଇଁ ଶୃଙ୍ଖଳିତ।
ନାଗରିକ ଗଢ଼ିବାରେ ସହାୟକ ହେବ। ତା ଛଡ଼ା ପିଲାମାନେ ନିଜ ମନକୁ ପୋଲିସ ପ୍ରତି ଥିବା ବିଭିନ୍ନ ଭ୍ରାନ୍ତ ଧାରଣା ଦୂର କରିପାରିଲେ ହିଁ ସେମାନେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ପୋଲିସର ସହାୟତା କରିବେ। ଠିକ୍ ସେହିପରି ରାସ୍ତାରେ ଯାତାୟାତ ସମୟରେ ଟ୍ରାଫିକର କ'ଣ କ'ଣ ନିୟମ ରହିଛି, ସେ ବାବଦରେ ମଧ୍ୟ ଜାଣିଲେ ସେମାନେ ନିଜେ ନିଜେ ଶୃଙ୍ଖଳିତ ହୋଇପାରିବେ। ଯଦିଓ ଏଭଳି କାର୍ଯ୍ୟକ୍ରମର ସୁଫଳ ତତ୍କ୍ଷଣାତ୍ ମିଳିବ ନାହିଁ, ତଥାପି ଭବିଷ୍ୟତ ପାଇଁ ଏଭଳି କାର୍ଯ୍ୟକ୍ରମର ଏବେ ବିଶେଷ ଆବଶ୍ୟକତା ରହିଛି। ତେବେ ଆଗକୁ ସହରର ଅନ୍ୟାନ୍ୟ ଥାନା ଅଞ୍ଚଳରେ ମଧ୍ୟ ସ୍କୁଲ ପିଲାଙ୍କୁ ନେଇ ଚାଲିବ ଏହି କାର୍ଯ୍ୟକ୍ରମ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପୋଲିସ ଅଧିକାରୀଙ୍କୁ ନକଲି ପୋଲିସ ଏବଂ ଅସଲି ପୋଲିସକୁ କିପରି ଚିହ୍ନିବେ, ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ବାବଦରେ ଥିବା ଧାରଣାକୁ ନେଇ ପ୍ରଶ୍ନ ପଚାରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ ପୋଲିସ ଏସିପି ସମେତ ବିଭିନ୍ନ ଜୋନ୍ର ଏସିପି, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ମୁଁ କହିବି। ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାମାନେ ସ୍କୁଲ ଷ୍ଟୁଡେଣ୍ଟ, ଯେଉଁମାନେ କାଲି ରେସ୍ପନ୍ସିବୁଲ୍ ନାଗରିକ ହେବେ, ସେମାନଙ୍କର ଯେଉଁ ଗୋଟିଏ ଭଲ ସମାଜ ଗଠନରେ ଯେଉଁ ଭୂମିକା ଅଛି, ସେ ବିଷୟରେ ସେମାନେ କିଛି ଜାଣିବେ। ତା ଛଡ଼ା ପୁଲିସ ଅର୍ଗାନାଇଜେସନ୍ ବିଷୟରେ ମଧ୍ୟ ସେମାନଙ୍କର ସମ୍ୟକ ଧାରଣା ହେବ। ଯେହେତୁ ଅନେକ ସମୟରେ ସେମାନଙ୍କର ପୁଲିସ ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନଥାଏ, ଡାଇରେକ୍ଟ ଇଣ୍ଟରାକ୍ସନ୍, ଏବଂ ସେମାନେ ଗୋଟେ ନକାରାତ୍ମକ ଭାବରେ ବଢ଼ିଥାନ୍ତି, ସେ ପ୍ରକାର ଏକ ନକାରାତ୍ମକ ଭାବକୁ ସକାରାତ୍ମକରେ ପରିଣତ କରିବାକୁ ମଧ୍ୟ ଆମେ କିଛି ଚେଷ୍ଟା କରୁଛୁ। ଇଏ ହେଲା ଦୁଇଟି ଉଦ୍ଦେଶ୍ୟ। ସେମାନେ ନିଜକୁ ଭଲ ନାଗରିକ ହିସାବରେ ଗଢ଼ି ତୋଳିବେ, ରେସ୍ପନ୍ସିବୁଲ୍ ନାଗରିକ ହିସାବରେ ଗଢ଼ି ତୋଳିବେ ଏବଂ ପୁଲିସ ଅର୍ଗାନାଇଜେସନ୍ ବିଷୟରେ ମଧ୍ୟ ଏକ ସକାରାତ୍ମକ ଭାବ ଯଦି ତାଙ୍କର ହେଇପାରିବ, ସେ ଦୃଷ୍ଟିରୁ ଆମେ ଏ ପ୍ରକାର ଏକ ପ୍ରୋଗ୍ରାମ କରୁଛୁ। ଇଏ ପ୍ରାୟ କଟକ, ଭୁବନେଶ୍ୱର ଅନେକ ସ୍କୁଲକୁ ନେଇକି ଆମେ କରିବୁ ବୋଲି ଆମର ଯୋଜନା ଅଛି। ଆଜି କଟକ ୟୁପିଡ଼ିରେ ଏଠି ପ୍ରଥମ ଥର ପାଇଁ ହେଉଛି। ଭୁବନେଶ୍ୱର ୟୁପିଡ଼ିରେ ମଧ୍ୟ ଯୋଡ଼ିଏ ସ୍କୁଲକୁ ଆମେ ଏଥିରେ ସାମିଲ କରିସାରିଲୁଣି। ଆଗାମୀ ଦିନରେ ମଧ୍ୟ ପ୍ରୋଗ୍ରାମ ହେବ। ସ୍ଥାନ ଅଭାବ, ଆମେ ତ ଚାହୁଁଛୁ ବହୁତ ପିଲା ଆସନ୍ତୁ, କିନ୍ତୁ ଯେହେତୁ ଅନେକ ପୁଲିସ ଥାନାରେ ଆପଣ ଦେଖିବେ ସ୍ଥାନ ଅଭାବ ଅଛି। ଏଠି ଆମେ 50ରୁ 60 ପିଲାଙ୍କୁ ଡାକି ପାରୁଛୁ। ତିନିଟି କ୍ଲାସ୍ରୁ ଡାକିଛୁ, 9th, 10th, 11th, DAV school number 2। ଏବଂ ଆମର ଆଶା ରହୁଛି ଯେ ଏଇ ଯେଉଁ ପିଲାଗୁଡ଼ିକ ଆମ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ସେମାନେ ତାଙ୍କର ଯେତିକି ଶିକ୍ଷା ହେଲା ବା ସେମାନେ ଯାହା ଜାଣିଲେ, ସେମାନେ ମଧ୍ୟ ଏକ୍ସପିରିଏନ୍ସ ସେୟାର କରିବେ ତାଙ୍କ ସାଙ୍ଗମାନଙ୍କ ସହିତ, ପିୟର ଗ୍ରୁପ୍ ସହିତ, ଯାହାଫଳରେ ଗୋଟେ ସ୍ପ୍ରେଡ୍ ଇଫେକ୍ଟ ହେବ ବୋଧେ। କଟକ, ଭୁବନେଶ୍ୱରରେ ଅନେକ ସ୍କୁଲରୁ ଆମକୁ ରିକ୍ୱେଷ୍ଟ ମଧ୍ୟ ଆସିଛି କରିବା ପାଇଁ। ଆମେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱର, କଟକରେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ।
ଅସୀମ ମମିତା ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଐତିହ୍ୟସ୍ଥଳ ବକୁଳବନଠାରେ ମଙ୍ଗଳବାର ପଡ଼ିଛି ଓଡ଼ିଶା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର। ଏହାକୁ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଐତିହାସିକ ବକୁଳବନଠାରେ ମଙ୍ଗଳବାର ପଡ଼ିଛି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର। ସତ୍ୟବାଦୀ ମାଟିରେ ଜନ୍ମିତ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ମଙ୍ଗଳବାର ମଦର ପବ୍ଲିକ ସ୍କୁଲରେ ଏୟାରଫୋର୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏନସିସି ଏବଂ ମଦର ପବ୍ଲିକ ସ୍କୁଲରେ ସମସ୍ତ ପିଲା ଯୋଗ ଦେଇଥିଲେ।
ମଙ୍ଗଳବାର ମଦର ପବ୍ଲିକ ସ୍କୁଲରେ ଭାରତୀୟ ବାୟୁସେନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟାପିକା ମିସେସ୍ ପଲ୍ଲୀ ପଟ୍ଟନାୟକଙ୍କ ସମେତ ଅନେକ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ହୋଇଥିଲେ। ବାୟୁସେନା ଦେଶର ମୁଖ୍ୟ ଅଙ୍ଗ ହୋଇଥିବାରୁ ଏନ୍ସିସି ଓ ସ୍କୁଲ ପିଲାମାନେ ଦେଶ ପାଇଁ କାମ କରିବେ ବୋଲି ଶପଥ ନେଇଥିଲେ। ତା ସହିତ ଭବିଷ୍ୟତରେ ଜଣେ ଶୃଙ୍ଖଳିତ, ଦାୟିତ୍ୱବାନ ଦେଶବାସୀ ହେବା ସହିତ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ପରେ କିଛି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆକ୍ଚୁଆଲି ଏଇଟା, ଏଇ ଜିନିଷଟାକୁ ମୁଁ ବହୁତ ବେଶୀ ପ୍ରମୋଟ୍ କରିବାକୁ ଚାହେଁ, କାହିଁକିନା ଏଥିରେ ସେଲ୍ଫ ଡିସିପ୍ଲିନ୍ ହେଇଯାଏ, ପ୍ଲସ୍ ଭଲ ସିଟିଜେନ୍ ହେବାକୁ ହେବ, ତା ପର୍ସନାଲିଟି ଡେଭଲପମେଣ୍ଟ, ଆମର ସମସ୍ତଙ୍କର ଇଭେନ୍ ଆଟିଟ୍ୟୁଡ଼, ଆମର ବଡି ଲାଙ୍ଗୁଏଜ୍, ସବୁ ଜିନିଷ ଚେଞ୍ଜ ହେଇଯାଏ ଏଇ ଯେଉଁ ସେସନ୍ ଗୁଡ଼ା ଯେଉଁ ହୁଏ। ଏଇଟା ବହୁତ ଭଲ ଜିନିଷ ଏଇଟା।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ନେଇଯିବା ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ରହିଛି